ଅନ୍ତର୍ଗତ କପାଣି ବସ୍ ଷ୍ଟେସନଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆହ୍ୱାନ କ୍ରମେ ବେଲପଡ଼ା ବ୍ଲକ ଆନୁକୂଲ୍ୟରେ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। କପାଣି ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରୁ ଦେବାଦେବୀ ପୂଜାର୍ଚ୍ଚନା ପରେ ସଶସ୍ତ୍ର ଆଦିବାସୀମାନେ ଡକାବାଦ୍ୟ ତାଳେ ତାଳେ ନାଚି ନାଚି ହଜାର ସଂଖ୍ୟାରେ ଆଦିବାସୀମାନେ ଗାଁ ପରିକ୍ରମା କରି ସଭାସ୍ଥଳକୁ ପହଞ୍ଚିଥିଲେ। ସଭାରେ ଶ୍ରୀଯୁକ୍ତ ଡମ୍ବୁର ଧରୁଆଙ୍କ ସଭା ସଞ୍ଚାଳନରେ ବେଲପଡ଼ା ବ୍ଲକ ସଭାପତି ଶ୍ରୀଯୁକ୍ତ ବସନ୍ତ ମାଝୀଙ୍କ ସଭାପତିତ୍ୱରେ ଉପସ୍ଥିତ ନିମନ୍ତ୍ରିତ ଅତିଥିକୁ ମଞ୍ଚାସୀନ ପରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭାରେ ନୂଆଁଖାଇ ପାଳନ ସହ ଆଦିବାସୀମାନଙ୍କର ନୂଆଁଖାଇ ଥିବା ଗୂଢ଼ ରହସ୍ୟ ତଥା କଳା ସଂସ୍କୃତି, ପରମ୍ପରା, ଐତିହ୍ୟ, ଭାସ୍କର୍ଯ୍ୟ, ଲୋକାୟିତ ପ୍ରତିଭାକୁ ପୁନର୍ଜୀବିତ କରି ଯୁଗେ ଯୁଗେ ବଞ୍ଚେଇବା ପାଇଁ ଆଲୋଚନା ହୋଇଥିଲା। ଆଦିବାସୀମାନେ ପରମ୍ପରା ନାଁରେ ମଦ ନିଶାରେ ନିଜକୁ ନ ବୁଡ଼େଇ ମୁଖ୍ୟ ସ୍ରୋତରେ ସାମିଲ ହୋଇ ଶିକ୍ଷା, ଚାକିରି, ରାଜନୀତି, ବ୍ୟବସାୟ ଓ ଅନେକ ସଫଳ ମାର୍ଗରେ ନିଜକୁ ଆୟୋଜିତ କରି ସଫଳତା ହାସଲ କରିଥିବା ଜନସାଧାରଣଙ୍କ ସହ ତାଳ ଦେବାକୁ ବକ୍ତାମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ଶ୍ରୀ ନିରଞ୍ଜନ ବିଶି, ମୁଖ୍ୟ ବକ୍ତା ଭାବରେ ଆୟୋଜକ ଶ୍ରୀ ପୁରୁଷୋତ୍ତମ ଧରୁଆ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଉପସଭାପତି ଶ୍ରୀ ଶ୍ୟାମ ସୁନ୍ଦର ଭୋଇ, ଅନ୍ୟତମ ଅତିଥି ଭାବରେ ସତ୍ୟନାରାୟଣ ଭୋଇ, ବନଲତା ମାଝୀ, ମାହେଶ୍ୱର ମାଝୀ, ଖେଳନ୍ତି ସମରଥ, ଅଷ୍ଟରତ୍ନ ବରିହା, ଅଚ୍ୟୁତ ଧରୁଆ, ହେମେନ୍ଦ୍ର ହଂସଦା, ପଦ୍ମନ ପଧାନୀ, ନିତ୍ୟା ମାଝୀ, ପ୍ରଫୁଲ୍ଲ ତୁମୁନିଆ, ଟଙ୍କଧର ଧରୁଆ, ଦଶରଥ ଛତ୍ରିଆ, ବିପ୍ର ବିଶି, ନାରାୟଣ କିଷାନ, ଗିରିରାଜ ଭୋଇ, ସାରଥୀ ବାଗ, ରାଜକିଶୋର ଛତ୍ରିଆ, ଡମ୍ବୁର ଧରୁଆ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓ ନ୍ୟୁଜ୍।